ନମସ୍କାର। ବର୍ତ୍ତମାନ ସମୟରେ ଲୋକଙ୍କୁ ବୋକା ବନାଇବା ପାଇଁ ଯଦି ସରକାରୀ ଭାବେ ସରଳ ସୂତ୍ର ବୋଲି କ'ଣ ପଚରାଯାଏ, ତାହେଲେ ତିନି ଚାରୋଟି ବାକ୍ୟ ଯାହାକୁ ଆପଣ ଜାଣିଦେବେ ଯେ ଆପଣମାନଙ୍କୁ ବୋକା ବନାଇବା ପାଇଁକି ସବୁ ସରକାର, ମୁଁ କହୁନି ଯେ ଏ ସରକାର ସେ ସରକାର ନାହିଁ, ସବୁ ସରକାରଙ୍କ ପାଖରେ କିଛି ସରଳ ସୂତ୍ର ଥାଏ। ସରଳ ସୂତ୍ର କ'ଣ? ଯେମିତି ଆଇନ ତା ବାଟରେ ଯିବ, ସମସ୍ତଙ୍କୁ ନ୍ୟାୟ ମିଳିବ, କୌଣସି ଦୋଷୀଙ୍କୁ ଛଡ଼ାଯିବନି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବୁ, ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇ ଯେଉଁ ଶବ୍ଦ, ଏଇ ଯେଉଁ ବାକ୍ୟ ଗୁଡ଼ିକ କେବଳ ଲୋକଙ୍କୁ ବୋକା ବନେଇବା ପାଇଁକି ତିଆରି କରାଯାଇଛି। ଆଇନର ଯେଉଁ କହନ୍ତି ଯେ ଆଇନ ତା ବାଟରେ ଯିବ ବୋଲି, ଆପଣ ଶୁଣୁଥିବେ ଅତୀତ ସରକାର ବି କହୁଥିଲା, ବର୍ତ୍ତମାନ ବି ସରକାର ସେଇ କଥା କହୁଛନ୍ତି, ଆଇନ ତା ବାଟରେ ଯିବ। ଆରେ ବାବୁ, ଆଇନ ତା ବାଟରେ କେମିତି ଯିବ? ଆମେ ତ ସହଜେ ଟିଭି ଚ୍ୟାନେଲ ଆଉ ସିନେମାରେ ଦେଖିଛୁ, ନ୍ୟାୟର ଦେବୀ ତା ଆଖିରେ ପଟି ବନ୍ଧା ହେଇଛି। ଆଇନର କ'ଣ ଗୋଡ଼ ଅଛି, ସେ ଚାଲିକି ଯିବ ତା ବାଟରେ? ତାକୁ ତ ଜଣେ କିଏ ନେଇକି ଯିବ ନା। ତେଣୁ ଏସବୁ ଜିନିଷ ଯେତେବେଳେ ସରକାର ଲୋକଙ୍କୁ କହନ୍ତି, ଆପଣ ଧରିନେବେ ସରକାର ରଫାଦଫା କରିବା ଚକ୍କରରେ ଅଛି, ବା ସରକାର କିଛି କାହାକୁ ବଞ୍ଚେଇବାକୁ ଚାହୁଁଛି, କାହାକୁ କିଛି ଘୋଡ଼େଇବାକୁ ଚାହୁଁଛି, ବା ସରକାର ଘଟଣାକୁ ବିଳମ୍ବିତ କରିବାକୁ ଚାହୁଁଛି। ଆଉ ଗୋଟେ ଅଲଗା ଫର୍ମୁଲା ହେଉଛି, ଘଟଣା ଯେତେ ବିଳମ୍ବିତ ହେବ, ଲୋକଙ୍କ କ୍ରୋଧ, ଅସନ୍ତୋଷ, ରାଗ ଧୀରେ ଧୀରେ ପ୍ରଶମିତ ହୋଇଯିବ। କାରଣ ଲୋକ ବେଶୀ ସମୟ ଧରିକି, ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ଲୋକ ବେଶୀ ସମୟ କୌଣସି ଘଟଣାକୁ ଧରିକି ରହିପାରନ୍ତିନି। ତେଣୁ ଯେଉଁ ବିରୋଧ ହେଉଛି, ପ୍ରତିବାଦ ହେଉଛି, କଳା ବ୍ୟାଚ୍ ହେଉଛି, ନାରା ହେଉଛି, ବନ୍ଦ ହେଉଛି, ଧସ୍ତାଧସ୍ତି ହେଉଛି, ରାସ୍ତାରେ ପ୍ରତିବାଦ ହେଉଛି, ସରକାର ଜାଣିଛନ୍ତି ଦିନେ ଚାଲିବ, 2 ଦିନ ଚାଲିବ, 3 ଦିନ ଚାଲିବ, 4 ଦିନ ଚାଲିବ, 5 ଦିନ ଚାଲିବ, 6 ଦିନ ବେଳକୁ ଧୀରେ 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 ତାର ପ୍ରଭାବ କମି କମି ଯିବ, ତାପରେ ନର୍ମାଲ ହେଇଯିବ। ତାପରେ ଏଭଳି ଘଟଣା ଆଉ ଗୋଟେ କହନ୍ତି ସରକାର ଯେ ଏଭଳି ଘଟଣା ଆଗକୁ ଆଉ କରିବାକୁ ଦିଆଯିବନି। ପ୍ରଥମ କଥା ହେଲା, ଏଭଳି ଘଟଣା କାହିଁ ଘଟିଲା? ଆଉ କରିବାକୁ ଦିଆଯିବନି ନା ମାନେ କ'ଣ? କାହିଁକି ଆଉ ଥରେ କରିବାକୁ ଦିଆଯିବନି? କିଏ ମାନେ ରୋକିବ? କ'ଣ ପାଇଁ ରୋକିଲନି? କେବଳ ମୁଁ ଏ ସରକାରକୁ ପ୍ରଶ୍ନ ଉଠାଉନି, ମୁଁ ସବୁ ସରକାର ଅମଳରେ ଏସବୁ ଜିନିଷ ଚାଲେ। ସବୁ ସରକାର ଅମଳରେ ଆପଣ ଦେଖିବେ ଆଇନ ହାତ ବହୁତ ଲମ୍ବା, କାହାକୁ ଛଡ଼ାଯିବନି। ଏସବୁ ଘଟଣା ସେମାନେ ଗୋଟେ ସୁଚିନ୍ତିତ ଭାବରେ ପ୍ରକ୍ରିୟାକୁ ଲମ୍ବିତ କରିବା ପାଇଁକି ସେମାନେ କୁହନ୍ତି। ଲୋକେ ବିଚାର ଲୋକଙ୍କର ଆଉ କ'ଣ ଅଛି? ଲୋକେ ଶୁଣିବେ, ଦେଖିବେ, ଲୋକେ କେତେବେଳେ ଅସନ୍ତୋଷ ହେଉଛନ୍ତି, କଂଗ୍ରେସ ବନ୍ଦ କରୁଛି, ଆମର ଅସୁବିଧା ହେଉଛି, ରାସ୍ତା ଜାମ୍ ହେଲେ ବୁଲିକି ଆସିଲା ବେଳକୁ ଲୋକ ଅସନ୍ତୋଷ କହୁଛନ୍ତି ଫାଲତୁରେ କାହିଁ ଏସବୁ ଜିନିଷ ଚାଲିଛି ବୋଲି, ଯେତେ ମରିଯିବା କଥା ମରିଗଲାଣି, ଅଯଥା ଏଗୁଡ଼ା ସବୁ ଫାଲତୁ। ଲୋକଙ୍କ ଭିତରେ ପ୍ରତି ଲୋକ ଆକ୍ଚୁଆଲି ପରମ ସ୍ୱାର୍ଥପର। ଦଳ ଗୁଡ଼ିକ ରାଜନୈତିକ ସ୍ୱାର୍ଥପରତା ଭିତରେ ଅଛନ୍ତି। ତାଙ୍କର ଭୋଟ ବ୍ୟାଙ୍କ, ତାଙ୍କର ବର୍ଚସ୍ୱର ଲଢ଼େଇ, ତାଙ୍କର ରାଜନୈତିକ ଉଚ୍ଚାଭିଳାଷା, ଏସବୁ ପାଇଁକି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ଭାବୁଛନ୍ତି ସତରେ ସେ ଚାହୁଁଛନ୍ତି, ରାଜନୈତିକ ଦଳ ଚାହୁଁଛି ନ୍ୟାୟ ପାଇକୁ, କାହାକୁ ନ୍ୟାୟ ମିଳୁ ବୋଲି? ମୁଁ ବାଲେଶ୍ୱର ଘଟଣା କହୁନି, ମୁଁ କହୁଛି ଅନ୍ୟ ଯେକୌଣସି ପ୍ରସଙ୍ଗରେ ନ୍ୟାୟ ସାଙ୍ଗରେ ରାଜନୀତିର କିଛି ସମ୍ପର୍କ ନଥାଏ। ରାଜନୀତି ଲୋକମାନେ ପ୍ରସଙ୍ଗଟିକୁ ଏଇଥିପାଇଁ ଧରିଛନ୍ତି, ସେମାନେ ଚାହୁଁଛନ୍ତି ତାୱାଟା ଗରମ ଅଛି, ଏଇ ସମୟରେ ରୁଟି ପରଟା ଯାହା ପାରିବା ସେକିଦେବା। ମୋହନ ବାବୁର ସରକାରଟା ଯେହେତୁ ଅଡ଼ୁଆରେ ପଡ଼ିଛି, ବିରୋଧୀ ଦଳ ହିସାବରେ ଆମେ ତାକୁ ଆହୁରି 2 ସେକା ଦେବା। ତେଣୁ ରାଜନୈତିକ ଦଳ ସବୁବେଳେ ନିଜ ଫାଇଦାକୁ ଦେଖିକି ସେମାନେ ରାସ୍ତାକୁ ଓହ୍ଲାନ୍ତି, କେତେବେଳେ ପୁଣି ହାତ ମିଳାନ୍ତି। ତେଣୁ ଏଥିରେ ବିଚିତ୍ରତା କିଛି ନାହିଁ। ଲୋକେ ସବୁବେଳେ ଦାରୁଭୂତ ମୁରାରୀ, ଲୋକଙ୍କର କେଉଁଥିରେ କିଛି ଲେଣଦେଣ ନାହିଁ। ଲୋକ ହେଉଛନ୍ତି କ୍ଷଣିକ ପ୍ରତିକ୍ରିୟାଶୀଳ, କ୍ଷଣିକ ହେଇ ଦେଖିଦେଲେ ଟିଭିରେ ରିଆକ୍ସନ୍ ହେଇଗଲା, ହେ ହେବା ଦରକାର ନାହିଁ, କିଛି ପାରୁନାହାନ୍ତି, ଏ କରୁନାହାନ୍ତି, ସିଏ କରୁନାହାନ୍ତି। ପୁଣି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଲୋକ କହିବେ ଯେ ହଁ ସରିଗଲା ତ ଆଉ କ'ଣ ଅଛି। କିନ୍ତୁ ଆରି ଭିତରେ ଦୁଇ ତିନିଟି ପ୍ରଶ୍ନ ରହିଯାଉଛି ଯେ ଆମେ ଗୋଟେ ମାନେ କ୍ୟାଲସ୍, କାଜୁଆଲନେସ୍ ଆଉ ଶିଥିଳ ସମାଜ ଆଡ଼କୁ ଗତି କରୁଛେ। କ'ଣ ପାଇଁକି? କାରଣ କାହାର କାହା ସହିତ ଲେଣଦେଣ ନାହିଁ।
ଯାହାର ଫାଇଦା ଏଇଟା କ'ଣ ପାଇଁ ହେଉଛି? ଏଇଟା ରାଜନୈତିକ ଚକ୍ର ବା ଯେଉଁ ରାଜନୀତି ଭିତରେ ପୁରା ସମାଜ ପଶିଯାଇଛି, ସେଥିପାଇଁ ଧୀରେ ଧୀରେ ମଣିଷ ପଣିଆଟା କମି କମି ଯାଉଛି। ସବୁ ଜିନିଷରେ ରାଜନୀତିର ପ୍ରଭାବଟା ଉପରେ ରହୁଛି। ଲୋକେ କଥା କହିଲା ମାନେ ଜଣେ ଭାବିଲା ସେ ଆଇଦର ବିଜେଡ଼ିର ହେଇଥିବ, ନହେଲେ କଂଗ୍ରେସର ହେଇଥିବ, ନହେଲେ ବିଜେପିର ହେଇଥିବ। ଯଦି ବିଜେପି ଲୋକଙ୍କ ଆଗରେ ଆପଣ ସମର୍ଥନ କଥା କହୁଛନ୍ତି, ତାହେଲେ ସିଏ ଆମ ଲୋକ। ଯଦି ଆପଣ ବିରୋଧ କଲେ, ସେ କହିବେ ଏଇଟା ବିଜେଡ଼ି ଲୋକଟା। ଯଦି ଆପଣ ବିଜେଡ଼ି ଆଉ କଂଗ୍ରେସ ଦୁଇ ଜଣଙ୍କୁ ଦୋଷାରୋପ କରିବେ, ତାହେଲେ ସେ କହିବେ ଯେ ଆମେ ଏଇଟା ପକ୍କା ବିଜେପିଆ। କିନ୍ତୁ ଆପଣ ଯଦି ବିଜେପି ଆଉ କଂଗ୍ରେସ ଦୁଇ ଜଣଙ୍କୁ ସମାଲୋଚନା କରିବେ, ସେ କହିବେ ଆମର ବିଜେଡ଼ି ଲୋକ ଇଏ। ଯଦି ଆପଣ ବିଜେପି ବିଜେଡ଼ି ଦୁଇ ଜଣଙ୍କୁ କୁତ୍ସା କଲେ ଯେ କିଛି ପାରୁନାହାନ୍ତି, ବେକାର ସରକାର ବୋଲି, ଏ ପକ୍କା କଂଗ୍ରେସିଆ। ତେଣୁ ଲୋକଙ୍କ ଆଖିରେ ସାଧାରଣ ଯିଏ ଅଧିବକ୍ତା ବା ଯିଏ କହୁଛନ୍ତି, ସାଧାରଣ ଲୋକ, ଗୋଟେ ଲୋକ ନଜରରେ ଆଉ ଗୋଟେ ଲୋକର ଭୂମିକା ବର୍ତ୍ତମାନ ରାଜନୈତିକ ହିସାବରେ ତଉଲା ଯାଉଛି। ତେଣୁ ଲୋକ, ଅଧିକାଂଶ ଲୋକ ରାଜନୀତିକୁ ଯେହେତୁ ଏକ ଘୃଣା ସ୍ୱଭାବରେ ଦେଖୁଛନ୍ତି, ଭଲ ହିସାବରେ ଦେଖୁନାହାନ୍ତି କେହି। ରାଜନୀତିକୁ ଭଲ ହିସାବରେ କେହି ଦେଖୁନାହାନ୍ତି। ସମସ୍ତେ କହୁଛନ୍ତି ଠକ, ଚୋର, ଟାଉଟର, ଏମାନେ ଭୋଟ ବେଳେ ଆସନ୍ତି, ଭୋଟ ନେଇଯାଆନ୍ତି, କାହାକୁ କଥା ଶୁଣନ୍ତିନି, ଅହଙ୍କାରୀ। କମନ୍ ମ୍ୟାନ୍ ପର୍ସପେକ୍ଟିଭରେ ଆପଣ ପଚାରିବେ ଜଣେ ଯାଇକି ଯେ ରାଜନେତାଙ୍କ ପ୍ରତି ଆପଣଙ୍କର ଭାବନା କ'ଣ ଅଛି, ସମସ୍ତେ କହିବେ ଚୋର ଗୁଡ଼ାକ। ପ୍ରଥମ ପ୍ରଥମ ଶବ୍ଦ ପାଇବେ ଚୋର ଗୁଡ଼ାକ। ତେଣୁ ଏ ଜାଗାରେ ଆମେ କେମିତି କଥା କହିବା ଯେ ଗୋଟେ ଭଲ ପଢ଼ା ଲେଖା, ଭଲ ବୁଦ୍ଧିମାନ ଲୋକ ସବୁ ରାଜନୀତିକୁ ଆସନ୍ତୁ ବୋଲି? ସେମାନେ ତ ପ୍ରଥମରୁ ତାଙ୍କର ଧାରଣାଟା ରହୁଛି ରାଜନୀତି ପ୍ରତି ଏଇଆ ବୋଲି। କାରଣ ଯେଉଁମାନେ ପୂର୍ବ ପିଢ଼ିମାନେ ଯେଉଁମାନେ ଦେଖେଇ ଦେଇ ଯାଇଛନ୍ତି ରାସ୍ତା, ଏତେ କଳୁଷିତ ରାସ୍ତା ସେମାନେ କରେଇ ଦେଇ ଯାଇଛନ୍ତି। ବର୍ତ୍ତମାନ ରାଜନୀତି କହିଲେ ଲୋକ କହୁଛନ୍ତି ହେ ଶଳା ଫାଲତୁ, କିଛି କାମ ନାହିଁ ଯାହାର ସେ ରାଜନୀତି କରେ। ଯାହାର କିଛି କାମ ନାହିଁ ସେମାନେ କହନ୍ତି ରାଜନୀତି କରନ୍ତି। ଯିଏ ସବୁଥିରେ ଫେଲ୍ ହେଇଗଲା ସେ ପଲିଟିକ୍ସ କଲା। ପଲିଟିକ୍ସ ମାନେ ଲୋକ ଭାବନ୍ତି ଯେ ଗାଁରେ ଦଲାଲି। ଦଲାଲିକୁ, ଟାଉଟରିକୁ ଗାଁ ଭାଷାରେ ଲୋକ ଭାବନ୍ତି ଯେ ରାଜନୀତି କରୁଛି ସେ, ଖାଲି ଟାଉଟରି। ତେଣୁ ରାଜନେତାଙ୍କ ଛବି ଲୋକଙ୍କ ମନରେ ହେଉଛି ଏଇଆ। ଆଉ ଏ ଛବି ତିଆରି ପାଇଁକି ସେମାନେ ନିଜେ ଦାୟୀ। କେହି ଛବି କାହାକୁ କିଏ ଉପାଧି କେହି ଦେଇନାହାନ୍ତି। ଏ ଛବି ଗୁଡ଼ିକ ତିଆରି ହେଇଛି ସେମାନଙ୍କର ପୂର୍ବ ପିଢ଼ିଙ୍କ କାର୍ଯ୍ୟକଳାପ ସକାଶେ। ତେଣୁ ଏଇସବୁ ସିଷ୍ଟମ ଭିତରେ ଯେତେବେଳେ ଧୀରେ ଧୀରେ ସମାଜକୁ ମାନେ ବ୍ୟାଧି ପଡ଼ିକା ଗ୍ରାସ କରିସାରିଲାଣି ରାଜନୈତିକ ବିଚାରଧାରା ସମସ୍ତଙ୍କର, ଏଠି କଥା କହିଲେ ତଉଲା ଯାଉଛି ଯେ ସେ କେଉଁ ଦଳର ବୋଲି। ତେଣୁ ଆପଣ ନ୍ୟାୟ ଯଦି ଠିକ୍ ଯଦି ଜାଣିଛ, ଅନେକ ଲୋକ ଚାହୁଁଛନ୍ତି ନୀରବ ରହିବା ପାଇଁକି। ସବୁ ଘଟଣା ଆପଣ ଯାହା ଦେଖୁଛନ୍ତି ସବୁ ଘଟଣା ସତ ବୋଲି ଭାବୁଛନ୍ତି କି? ଆପଣଙ୍କୁ ଯାହା ଦେଖେଇ ଦିଆଯାଉଛି ଆପଣ ତା ଭିତରୁ ବିଚାର କରୁଛନ୍ତି ଏଇଟା ସତ କି ଏଇଟା ସତ ନୁହେଁ। ଆପଣଙ୍କୁ ଯାହା ଦେଖେଇ ଦିଆଯାଉଛି, ନ ଦେଖାଯାଉଥିବା ବି ଅନେକ ଜିନିଷ ଉଭୟ ହୋଇକି ରହୁଛି। ଆପଣ ଜାଣିପାରୁଛନ୍ତି କି କେମିତି ତଉଲିବେ ସତ ମିଛ କ'ଣ ବୋଲି? ହଁ, ଘଟଣା ଘଟି ସାରିଲା ପରେ ଅଟୋମେଟିକାଲି ସମସ୍ତେ କହିବେ ଯେ ଘଟଣାଟା ହେଇପାରିନଥାନ୍ତା ଏଇଆ କରିଥିଲେ। ସେ ଘଟଣା ମୁଁ ବି କହୁଛି, ଆପଣ ବି କହୁଛନ୍ତି, XYZ ଯିଏ ଥିବ ସିଏ କହିବ। କ'ଣ ପାଇଁ ନା ଆମେ ବାହାରେ ଅଛେ ନା, ପ୍ରତିକ୍ରିୟା ଦେବାଟା ବହୁତ ସହଜ। ଛାଡ଼ନ୍ତୁ। ତେଣୁ ଆର ସମାଧାନ କ'ଣ? ଆର ସାଧାରଣ ସରଳ ଭାଷାରେ ଏସବୁ ଜିନିଷର ସମାଧାନ କ'ଣ? ଏସବୁ ଜିନିଷର ସମାଧାନ କିଛି ନାହିଁ। ରାଜନୀତି ନା କେବେ ମୁକ୍ତ ହେବ। ଏଇ ଯେଉଁ ବିଭବ ଗୁଡ଼ିକ ତାକୁ ମିଳିଛି, ଆପଣ ଭାବୁଛନ୍ତି କେବେ ମୁକ୍ତ ହେବ? ଲୋକ କହିବେ ଯେ ସବୁବେଳେ ମୋର ଫାଷ୍ଟ ଚଏସ୍, ଯିଏ ଟପର ହେଲା ତାକୁ ପଚାରିଲେ କ'ଣ ହେବ, ସେ କହିବ ମୁଁ ଡାକ୍ତର ହେବି, ନହେଲେ ଇଞ୍ଜିନିୟର ହେବି, ନହେଲେ IAS ହେବି, ନହେଲେ ସ୍ପେସ୍ ସାଇଣ୍ଟିଷ୍ଟ ହେବି। କେହି ତ ଗୋଟେ କହୁନି ମୁଁ ରାଜନୀତି କରିକି ଦେଶ ବଦଳେଇବି, କହୁଛି କି? ତେଣୁ ରାଜନୀତିକୁ ନେଇକି ଲୋକଙ୍କର ଚିନ୍ତାଧାରା ବି ବଦଳିବା ଦରକାର, ରାଜନୈତିକ ଲୋକମାନେ ନିଜର ଚିନ୍ତାଧାରା ବଦଳାଇବା ଦରକାର। ରହିଲି, ଧନ୍ୟବାଦ।